ଗଞ୍ଜେଇ ବେପାର ଥି ସାମିଲ ଅଛନ୍ କେ ବୌଦ୍ଧ ପୁଲିସ୍? ଜିଲ୍ଲାର ଦୁଇ ପୁଲିସ୍ ଷ୍ଟାଫକର ଭିତରେ ଫୋନ୍ କଥାବାର୍ତ୍ତା ଭାଇରାଲ ଉତାରୁ ଇଟାକେ ନେଇକରି ଇହାଛିନ୍ ଜୋର ଧରିଛେ ଚର୍ଚ୍ଚା। ସିଆଡ଼େ ଘଟଣାର ଇନକ୍ବାରୀ ଅର୍ଡର ଦେଇଛନ୍ ପୁଲିସ୍ ଡିଜି ବିନୟତୋଷ ମିଶ୍ର। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ଗଞ୍ଜେଇ ବେପାର ଥି ସାମିଲ ଥିବାର ଆର୍ ବୌଦ୍ଧ ଟାଉନ ଥାନାର ଜଣେ ହୋମଗାର୍ଡକର ସାଙ୍ଗେ ଇ ବାବଦନେ କଥାବାର୍ତ୍ତା ହେଉଥିବାର ଇ ଟେପ୍ ବୋଲିକରି ଚର୍ଚ୍ଚା ହେଉଛେ। ସୂଚନା ହିସାବେ ଦିନାଦୁ ଆଗନୁ ପାଖାପାଖି 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିଲା ବେଲକେ ଇତାକେ ଧରିଥିଲେ ବୌଦ୍ଧ ଟାଉନ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ଜେନା। ଗଞ୍ଜେଇ ଚାଲାଣ ଅଭିଯୋଗ ଥି ଧରା ପଡ଼ିଥିଲେ ଟାଉନ ଥାନାର ହୋମଗାର୍ଡ। ପଛେକା ହୋମଗାର୍ଡ ଜଣକ ଇ ଗଞ୍ଜେଇ ତାଙ୍କୁ ବାଘିଆପଡ଼ା ଫାଣ୍ଡି ଅଧିକାରୀ ଦେଇଥିବାର କଥା ସେ ସ୍ୱୀକାର କରିଥିଲେ। ପଛେ ଟାଉନ ଥାନା ସବ୍ ଇନ୍ସପେକ୍ଟର ବାଘିଆପଡ଼ା ଫାଣ୍ଡି ଅଧିକାରୀଙ୍କୁ ଫୋନ୍ କରି କରି ଏଇଟା ତାଙ୍କର ମାଲ ବୋଲିକରି କହିଥିଲେ। ହେଲେ ବାଘିଆପଡ଼ା ଫାଣ୍ଡି ଅଧିକାରୀ ସେ ମାଲ ଆଘନୁ ବିକି ଦେଇଥିବାର ଆର୍ ଇଟା ନୂଆ ମାଲ ବୋଲିକରି କହିଥିଲେ। ହେଲେ ଏଇ ଭାଇରାଲ ଅଡିଓ ବାବଦନେ ସବ୍ ଇନ୍ସପେକ୍ଟର ଆର୍ ହୋମଗାର୍ଡଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ। ଏ ବାବଦନେ ବୌଦ୍ଧ ଏସ୍ପି କୁଲଦୀପ ମୀନାଙ୍କୁ ଭିଲ୍ ଯୋଗାଯୋଗ କରାଯାଇଥିଲେ ଭିଲ୍ ତାଙ୍କର ଆଡ଼ୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରେ।
ସବୁ ଗୁଡ଼ାକ ମାଲ ମୁଁ ଧରି ଦେଇଛି ଆଉ ଜଗଦାକୁ ଧରିଛି, ଫରୱାର୍ଡ କରିମି। ପାଇଲଟିଂ କରୁଥିଲା।
ଆଜି? ଆଜି?
ଏବେ ଧରିଛି ମାଲ ସହ।
ଆଜି କି?
ଏବେ।
ଆଜି କି?
ଶୁଣ, ଏବେ ମାଲ ମାଲ ସହ।
ନାଇଁ ନାଇଁ, ମୁଁ ଦେଇନି। ମୁଁ ଦେଇନି, ମୁଁ ଦେଇନି।
ତମେ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି ଆଇଆଇସି ସାର୍ଙ୍କୁ କହୁଛି ନଳିନ ସାର୍ ଜାଣିଛନ୍ତି। ମୁଁ ଏବେ ଧରିଲା ବେଳକୁ
ନାଇଁ ନାଇଁ, ସେଟା ଆଗରୁ ଦିଆହେଇଥିଲା, 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
4 ଦିନ ତଳେ ଦିଆହେଇଥିଲା?
ହଁ ସାର୍, ଆଜି ନାଇଁ।
କଣ କରିବ କହିଲ?
ସେଟା ନାଇଁ, ଆଜି ନାଇଁ, ସେଟା କେବେରୁ ଗଲାଣି।
କେବେରୁ ଗଲାନି, ଆଜି ମୁଁ ଧରି ଦେଇଛି ତାଙ୍କୁ।
ଆଜି ନାଇଁ, ଆଜି ନାଇଁ।
ଆଜି ପେଟ୍ରୋଲିଂ ଚାଲିଥିଲା, ଏବେ ଦୁଇଟା ଲୋକଙ୍କୁ ଧରିନି, ବାଡ଼େଇନି, ବାଡ଼େଇଲା ପରେ ମାଲ ଦେଖେଇଲେ।
ହଁ, ସେଟାରେ ସମ୍ପର୍କ ନାହିଁ ଆମର ସାର୍।
ସମ୍ପର୍କ ନାହିଁ ତ?
ସେଟା ଦିନଟା ସେଟା ଆଇସି ନିଜେ ଆସିଥିଲେ ସେଦିନ।
ହଁ ଯେ ଶୁଣନ୍ତୁ ତ, ଏବେ ମାଲ ଧରିନି।
ସାର୍।
ଦୁଇଟା ଲୋକକୁ ବି ଧରିଛି ଜଗଦଲା ପୁଣି ଗାଡ଼ିରେ।
ସାର୍ଙ୍କୁ ଜଣେଇ ଦିଅନ୍ତୁ।
ହଁ, ନାଇଁ, ମୁଁ କହୁଛି, ପେଟ୍ରୋଲିଂ କରୁଥିଲା ଜଗଦଲା, ଜଗଦଲାକୁ ପୁଣି ପେଟ୍ରୋଲିଂ କରୁଥିଲା, ତାକୁ ବି ଧରା ହେଲା। କଣ କରିବେ ଏଗୁଡ଼ାକ? ସେ କହୁଛନ୍ତି 275, ମୁଁ ଧରିଛି ଗୋଟେ କୁଇଣ୍ଟାଲ କେତେ ଧରିଛି, ଏଇଟା କେତେ ହବରେ? ଗୋଟେ କୁଇଣ୍ଟାଲ କେତେ? ଏ ଗୋଟେ କୁଇଣ୍ଟାଲ 20 କିଲୋ ପାଖାପାଖି ତ ହେଲା।
ନାଇଁ ନାଇଁ ନାଇଁ, ସେଟା ଅଲରେଡି ଶେଷ ହେଇସାରିଲାଣି, ସେଟାର କିଛି ନାଇଁ ନ କାରଣ।
ସାଡ଼େ ଘଟଣାକେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ବୌଦ୍ଧର ସାଧାରଣ ଲୋକେ। ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି ସେମାନେ ଦାବି କରିଛନ୍।
ନାଇଁ, ଏଇଟା ତ ବହୁତ ଖରାପ ଜିନିଷ ହଉଛେ, ଯେନ୍ଟାକି ଆମେ ଦେଖୁଛୁ କି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏକା ନିଜେ ପୋଲିସ ଅଧିକାରୀମାନେ ଏତେ ଅଡ଼ିଓ ଭାଇରାଲ ହେଇଛେ କି ଯେନ୍ଟାକି ମାନେ ଏଇଟା ଯେନ୍ ଆପଣ ସଭେ ଜାଣିଥିବେ କି ଯେନ୍ ଅଡ଼ିଓଟା ଭାଇରାଲ ହେଇଛେ, ଏଥିରେ ଖୁଦ୍ ନିଜେ ପୋଲିସ ବହୁତ ମାନେ ଇନଭଲ୍ଭ ରହିଛନ୍। ମାନେ ଯେନ୍ଟାକି ଏଇଟା ନାଇଁ ହେବାର୍ କଥା। ନିଜେ ମାନେ କାଁ କହେସନ୍, ଏଇ ଯେନ୍ ଫସଲ ବାଡ଼ ଖାଇବାଟା ଯେନ୍ଟା ମାନେ ଆପଣ ଆମେ ଯାହାକୁ ସୁରକ୍ଷିତ ଯାହାର ଲାଗି ଆମେ ଭାବୁଛୁଁ, ସେମାନେ ନିଜେ ଯଦି ଏନ୍ତା କାମରେ ଲିପ୍ତ ରହିବେ ତ ଆମେ କାହାକୁ ଏଇଟା କହିମା?
ଏବେ ଯେଉଁ ରିସେଣ୍ଟଲି ଯେଉଁ ଭାଇରାଲ ହେଇଛି, ସେଥିରେ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ପୁଲିସର ନେକ୍ସେସନ୍ ମାଫିଆମାନଙ୍କ ସହିତ ପୁରା ଡାଇରେକ୍ଟ ଲିଙ୍କ ଅଛି। ଏଥିରେ କୌଣସି ପ୍ରକାର ଆଉ ସନ୍ଦେହ ନାହିଁ। ଆଉ ମୁଁ ଏହା ସହିତ କହିବି ଯେ ଗତ ଦିନରେ ଦେଖିବେ ଗୋଟେ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଥିଲେ। ଆଉ ଏଇ ଯେଉଁ ଭାଇରାଲ ହେଉଛି, ଏଇ ଭାଇରାଲରେ ପୁରା ନେକ୍ସେସନ୍ର ଯେଉଁ ପ୍ରୁଫ୍ ରହିଯାଇଛି। ଆଉ ସେକ୍ସନ୍ 25 ଆସିବ, 29 ଆସିବ, NDPS act ଅନୁସାରେ ଆବେଟିଂ ଅଫ୍ ଅଫେନ୍ସରେ ହେଲା ତାଙ୍କୁ ଜେରା କରିବା ଦରକାର। ଆଉ ପୁରା ଇନଭେଷ୍ଟିଗେସନ୍ କରି ତାଙ୍କ ସସ୍ପେଣ୍ଡ ପର୍ଯ୍ୟନ୍ତ ନେଇକି ଯେମିତି ଫର୍ଦର ଆଉ ଏମିତି ନ ହୁଏ, ସେଭଳିଆ ପଦକ୍ଷେପ, କଡ଼ା ପଦକ୍ଷେପ ନେବା ଦରକାର।
ଦେଖନ୍ତୁ, ସମସ୍ତେ ତ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। କିଛି ଅସାଧୁ କର୍ମଚାରୀ, ସେ ଏକ୍ସାଇଜ୍ ହୁଅନ୍ତୁ, ପୋଲିସ ବିଭାଗରେ ଅଛନ୍ତି। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉଛି। କିନ୍ତୁ ଆମେ ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ବଦନାମ କରିବାଟା ଠିକ୍ ନୁହେଁ। କିନ୍ତୁ ପୋଲିସ ବର୍ତ୍ତମାନ ଯେଭଳି ଭାବରେ କାମ କରୁଛି ବୌଦ୍ଧରେ, ନିଶ୍ଚିତ ଭାବରେ ଆଶା କରୁଛୁ ଆମେ ସମସ୍ତଙ୍କୁ ନେଇକି ଏହାର ନିଶ୍ଚିତ ଭାବରେ ତାର ସମାପ୍ତି କରିବ ବୋଲିକି ଆଶା କରୁଛୁ।